ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହଉଛେ ଡିଗ୍ରେଶ୍ୱର ମାଝୀ ଏବଂ ମୋର ଡିଗ୍ରେଶ୍ୱର ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ତ ଆଜି ମୁଇଁ ଆମର୍ ଯେନ୍ ଭାଟ ଅଛନ୍, ତାକର୍ ନାଁ ହଉଛେ ଭୁବନେଶ୍ୱର ମାଝୀ। ତାକର୍ ଯେନ୍ ବାରିଆଡ଼େ ଯେନ୍ ପନିପରିବା ଚାଷ କରିଛନ୍, ସେଠାନ୍କେ ମୁଇଁ ଯଉଛେଁ। ଆରୁ କେନ୍ତା କରି ଚାଷ କରିଛନ୍ ଯେ ମୁଇଁ ଟିକେ ଆପଣମାନକେ ଟିକେ ମୋର୍ ବ୍ୟାକ୍ କ୍ୟାମେରା ଟିକେ ଦେଖାମି। ଦେଖନ୍, କେଡ଼େ ସୁନ୍ଦରରେ ଚାଷ ମାନେ କରିଛନ୍। ବିଭିନ୍ନ ପ୍ରକାର ଭେଣି ଅଛେ, ବରବଟି ଅଛେ। ଦେଖନ୍, ଆପଣମାନକେ ଦେଖୁଛେଁ ମୁଇଁ ପାଖରୁ ଟିକେ। ଦେଖନ୍, ବରବଟି ମାନେ କେନ୍ତା ଫଲିଛେ। ତାକୁ କେତେ ଆକାର ନା ଏଟା ବିରାଟ ଆକାର ଚାଷ କରିଛନ୍। ଆପଣମାନକେ ଟିକେ ଭିତରକେ ବି ଯାଇକରି ଦେଖୁଛେଁ। ଦେଖନ୍, ଏଟା ହଉଛେ ବରବଟି। ଇ ସାଇଜ୍ ଅଛେ, ପୁରା ବନା ବଡ଼ ବଡ଼ ହେଲାନା। ଆପଣମାନେ ଯଦି ଲାଗ୍ବା ଦରକାର ବେଲେ କଣ୍ଟାକ୍ଟ ବି କରିପାରବେ। ଦେଖନ୍, କେଡ଼େ ସୁନ୍ଦର ଚାଷ କରାହେଇଛେ। ଖାଲି ଏଇଟା ବରବଟିଆ ନାଇଁ ଲଗେ ଯେତେ ଅଛି ଯେ, ଆର୍ ସେ ସାଇଡ୍ କେ କପା ଚାଷ କରିଛନ୍। ଇଆଡ଼େ ଦେଖନ୍, ଏଟା ଭେଣି ଚାଷ କରାହେଇଛେ। ସେଟା ଏବେ ଏବେ ଆରମ୍ଭ ହେଇଛେ। କେତେ ଦିନ ଲାଗ୍ବା, କେତେ ଦିନ ପରେ ପୁରା ହେଇଯିବା। ଦେଖନ୍, ଏଇ ସାଇଜ୍ ହେଇଛେ ଭେଣି, ଏବେ ଆରମ୍ଭ ହେଇଛେ। ଆର୍ କେତେ ଦିନ ପରେ ହେଇଯିବା, ଆପଣମାନେ ଦେଖୁଛନ୍। ଯଦି ବରବଟି ଭେଣ୍ଡି ଲାଗ୍ବା ବେଲେ କଣ୍ଟାକ୍ଟ କରବେ। ମୋର୍ ଡେସ୍କ୍ରିପସନ୍ରେ ଆପଣମାନକେ କଣ୍ଟାକ୍ଟ ନମ୍ବର ଦେଇଦେବି। ଦେଖ ବନ୍ଧୁମାନେ, ଏନ ଗୋଟେ କେନ୍ତା ସୁନ୍ଦର ମୁନଗା ଗଛ ଗୋଟେ ବି ଅଛି। ଦେଖନ୍, ଏଥିରେ ମୁନଗା ଡାଲ ଖାଇବାଟା ଯେନ୍ଟାକି, ଆରୁ ମୁନଗା ଫଳିଲେ ବି ଖାଇବାଟା। ଦେଖ, କେତେ ସୁନ୍ଦରରେ ଚାରିଆଡ଼େ ପୁରା ଚାଷ କମି କରିଛନ୍। ଏନ ଭାଟ ଘରେ ବାଇଗଣ ଚାଷ ବି କରିଥିଲେ ଯେ ମାତ୍ର କ୍ୟା କରବ, ସରିଗଲା ନା ସେଟା। ଏନ ଜହ୍ନି ଚାଷ ବି କରିଛନ୍। ଦେଖନ୍, ମୁଇଁ ଆପଣମାନକେ ଦେଖୁଛେଁ ଜହ୍ନି। ଜହ୍ନି ବି ଫଲିଛେ ଦେଖନ୍। ସବୁ ବିଭିନ୍ନ ପ୍ରକାର ଭେରାଇଟି ଶାଗ ମାନେ ଏନ ଚାଷ କରାଯାଏସି। ଏଭର ଲାଗି ଏତ୍କି ଏକା ଅଛେ। ଦେଖନ୍ ଆଜ୍ଞା ମାନେ, ଏ ଲଗେ ଦେଖନ୍, ବଡ଼ କୁଆଁ ଗୋଟେ ଅଛେ। ଇନ ମୋଟର ବି ଫିଟିଂ କରିଛନ୍। ଦେଖନ୍, ଏ ମୋଟର ଦ୍ୱାରା ଏକା ସବୁ ପାଣି ବ୍ୟବହାର କରିକରି ଚାଷ କରସନ୍ ଏଥି। ଦେଖନ୍, କେତେ ସୁନ୍ଦର କୁଆଁ ଗୋଟେ ଅଛେ। ଏଟା ଆଗର କାଲର କୁଆଁ, ବହୁତ ବର୍ଷ ହେଇଗଲା ନା, ଦୀର୍ଘ 20 ବର୍ଷ ଉପରେ ହେଇଗଲା ଏଇ କୁଆଁ। ଏଥିରୁ ଏକା ପାଣି ସବୁଦିନ ନେଇକରି ଚାଷ କରସନ୍। ଆର୍ ଇନକେ ମୁଇଁ ଡେଲି ଗାଧି ଆସି, କାଏଁଯେ କି ଇ କୁଆଁନେ ବହୁତ ବର୍ଷ ହେଲାନ ମୁଇଁ ଗାଧି ଆସିଛେଁ। ଆର୍ ବଢ଼ିଆ ବି ଥଣ୍ଡା ଥଣ୍ଡା ବି ଲାଗ୍ସି। ନ ଏଟା ଦେଖୁନ୍ ଚାରିଆଡ଼େ, ଏଟା ଇନ ଗାଧବାଟା ଇନ। ନା ଦେଖୁନ୍, ମନ୍ଦାର ଗଛ ଗୁଟେ ବି ଅଛି ସୁନ୍ଦର, ଜାମ ଗଛ ବି ଅଛି। ଏନ ଦେଖୁନ୍, ଲାଇଟ୍ ଯଦି ଥିବା ବେଲେ ତ ମୋଟର ବ୍ୟବହାର କରବାର୍ ପଡ଼ବା, ନାହେଲେ ଲାଇଟ୍ ମାଧ୍ୟମରେ ବି ଟିନ୍ ଗୋଟେ ଓଲା ହେଇଛି। ଦେଖୁନ୍, ଏ ଟିନ୍ ଦ୍ୱାରା ଘିଚବାଟା ପେନ୍। ଆର୍ ଆପଣମାନକେ ଦେଖୁନ୍, ଏ ସୁନ୍ଦର ଲେମ୍ବୁ ଗଛ ଗୋଟେ ବି ଅଛି। ଦେଖୁନ୍, ଏବେ ଫଲୁଛେ। ଦେଖୁନ୍, ଏଟା ଗୋଟେ ଗୋଟେ ଏବେ ଫଲୁଛେ, ସୁତି ଦେଇଛେ ଟିକେ, ନିଆ ହେବାର୍ ତା ଭଲ। ସାଙ୍ଗେ ସାଙ୍ଗେ ଏନ ଆତ ଗଛ ବି ଅଛେ। ଦେଖୁନ୍, ଆପଣମାନକେ ଆତ ଫଲ ଦେଖଉଛେଁ। ଦେଖୁନ୍, ଆର୍ କେତେ ଦିନ ପରେ ପାଚବା, ସେଟା ତ ଏବେ ଆରମ୍ଭ ହେଇଛେ ବଲନ। ବିଭିନ୍ନ ପ୍ରକାର ଗଛ ମାନେ ଅଛି ଲଗେ। ତାର ସଙ୍ଗେ ସଙ୍ଗେ ଆମ୍ ଗଛ ବି କେତେ ସୁନ୍ଦରଟା ଗୋଟେ ଅଛି। ଖରା ମାସି ଲଗେ ଛାଇ ଦେସି, କେତେ ସୁନ୍ଦର ବସି ପାରସନ୍ ତାଙ୍କର ଘରେ କି ଯେନ୍ ଆସିଲେ ବି ଏନ ଟିକେ ଛାଇରେ ବସି ପାରସନ୍। ଆମ୍ ଗଛ ଅଛି। ଆମର ତ ସିଜନ୍ ଗଲାନା, ନହେଲେ ଆପଣମାନକେ ଆମରଟା ବି କିଛି ଦୃଶ୍ୟ ଦେଖେଇଥିବି। ଆଉ ଏନ କଦଳୀ ଗଛ ରୋପିଛନ୍ ଦେଖନ୍, ଏବେ ଛୋଟ ଛୋଟ ଅଛି ତାନ୍। କଦଳୀ ଚାଷ ବି କରସନ୍, ଲେକିନ୍ କ୍ୟା କରବ, ଏବେ ସେଟାକେ କାଟି କରି ଏବେ ନୂଆ କରି ଆର୍ ଥରେ ରୋପଣ କରିଛନ୍ ଏଟା। ଫୁଲ ଗଛ ବି ରୋପିଛନ୍, ମାତ୍ର ଫୁଲ ନି ଫୁଟବାର୍ ତାଲ୍। ଫୁଟଲେ ଆର୍ ଥରେ ପୁଣି ଆପଣମାନକେ ଦେଖାମି। ଏନ ଦେଖ, ଭାଟ ଘରେ ନଡ଼ିଆ ଗଛ ଗୋଟେ ବି ଅଛି, ମାତ୍ର ନି ଫଲବାର୍ ତାଲ୍। ଆଉ କେତେ ସୁନ୍ଦର ସବୁ ପ୍ରକାର ଗଛ ମାନେ ଅଛି ଭାଟ ଘର ବାରି। ଦେଖ ଆଜ୍ଞା ମାନେ, ତାଙ୍କର ଘର ପାଖେ କେତେ ସୁନ୍ଦର ଫୁଲ ଗଛ ଗୋଟେ ବି ଅଛି, ଟଗର ଫୁଲ ଯେନ୍ଟା କି। ଦେଖ କେତେ ସୁନ୍ଦର ନ ଫୁଟିଛେ। ଦେଖ, ପୁରା ବ୍ୟୁଟିଫୁଲ, ଏକ ନମ୍ବର ଦିଶୁଛି। ହଁ, ଦେଖନ୍, ସେ ଗୋଲମରିଚ ବୋଲସନ୍ କେ ଯେଟାକେ, ସେଟା ବି ଅଛି। ଦେଖନ୍, ଫଲିଛେ। ଦେଖନ୍, ଏ ତାର ବହୁତ ରାଗ। ସବୁ ପ୍ରକାର ଜିନିଷ ଅଛି ହୋ। ଦେଖନ୍, ହେଲେ କରଲା ବି ରୋପିଥିଲେ, ଯେନ୍ଟାକି ଏବେ ନେଇ ନା, ଏବେ ସରିଗଲା ନା, ଗୋଟେ ପଟେ ଅଛି। ସବୁ ଜିନିଷ୍ ପୁରା ଚାଷ କରିଛନ୍ ହୋ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଇଁ ଆପଣମାନକେ ଯେନ୍ ଭିଡ଼ିଓ ଦେଖାଲି ପନିପରିବା ଚାଷ, ଯଦି ଭଲ୍ ଲାଗଲେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର ବି ଟିକେ କରିବେ। ତ ମୁଇଁ ବି ଗାଧି ସାରିଲି ନା, ଟିକେ ବାହାରୁଛେ ନା, ତ ଭଲ୍ ଲାଗଲେ ଦେଖନ୍ ବନ୍ଧୁମାନେ, ଟିକେ ନି ଭୁଲବେ। ଆର୍ ଯଦି ପନିପରିବା ଯଦି ଘିନବାର୍ ଅଛେ ବେଲେ ମୁଇଁ ଆପଣମାନକେ ମୋର୍ ଡେସ୍କ୍ରିପସନ୍ରେ ନମ୍ବରଟା ଯେନ୍ଟା କଣ୍ଟାକ୍ଟ କରିପାରବେ, ସେଟା ଦେଇଦେବି ଆପଣମାନକେ। ରହିଲି।